ରାଜଧାନୀ ଭୁବନେଶ୍ୱରରେ କରୋନା ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜଧାନୀକୁ ତିନୋଟି ଜୋନ୍ରେ ବିଭକ୍ତ କରି 6 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିବା ସମୟରେ ଭୁବନେଶ୍ୱରରେ ପଜିଟିଭ୍ କେସ୍ ବଢ଼ୁଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା ପ୍ରକଟ କରିଛନ୍ତି। ଏହା ସହିତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ର୍ୟାଙ୍କର ବରିଷ୍ଠ ଅଧିକାରୀଙ୍କୁ ଭୁବନେଶ୍ୱରର ବିଭିନ୍ନ ଜୋନ୍ର ଦାୟିତ୍ୱ ଦେବା ନେଇ ସ୍ଥିର କରାଯାଇଛି। ରଞ୍ଜନା ଚୋପଡ଼ା ଓ ବିଷ୍ଣୁପଦ ସେଠୀଙ୍କୁ ଉତ୍ତର ଜୋନ୍ ଦାୟିତ୍ୱ ଦିଆଯାଇଛି। ଏସ୍କେ ଲୋହାନୀ ଏବଂ ଶାଶ୍ୱତ ମିଶ୍ରଙ୍କୁ ଦକ୍ଷିଣ ପୂର୍ବ ଜୋନ୍ ଦାୟିତ୍ୱ ଦିଆଯାଇଛି। ଅଶୋକ ମୀନା, ଭାସ୍କର ଜ୍ୟୋତି ମିଶ୍ରଙ୍କୁ ଦକ୍ଷିଣ ପଶ୍ଚିମ ଜୋନ୍ ଦାୟିତ୍ୱ ଦିଆଯାଇଛି। ଏ ଅଧିକାରୀମାନେ ପ୍ରାଥମିକ ଏବଂ ଦ୍ୱିତୀୟ କଣ୍ଟାକ୍ଟଙ୍କ ନମୁନା ସଂଗ୍ରହ, କଣ୍ଟାକ୍ଟ ଟ୍ରେସିଂ, କଣ୍ଟେନମେଣ୍ଟ ଜୋନ୍ର ସର୍ଭେଲାନ୍ସ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିବେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ କେବଳ ଭୁବନେଶ୍ୱର ହିଁ 46 ଜଣ ଆକ୍ରାନ୍ତ ଅଛନ୍ତି। ଏଯାଏ ମୋଟ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 41 ଜଣ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଏବେ ବି ଜାରି ରହିଛି। ଏନେ ଅଧିକ ଆଲୋଚନା କରିବାକୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି, 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦିଆଯାଇଛି, କ'ଣ ଅଧିକ ସୂଚନା ଆସୁଛି ଏନେଇ?
ଦେଖନ୍ତୁ ସୂର୍ଯ୍ୟ, ଆପଣ ଜାଣିଛନ୍ତି ଯେଉଁ ରାଜ୍ୟରେ ବର୍ତ୍ତମାନ 60 ଜଣଙ୍କର ପଜିଟିଭ୍ ବାହାରିଥିଲା, ସେଥିରୁ ତା ମଧ୍ୟରୁ କେବଳ 60 ଜଣରୁ କେବଳ 6 ଜଣ ହିଁ ଭୁବନେଶ୍ୱରର। ସେଥିପାଇଁ ଯେଉଁ ବର୍ତ୍ତମାନ ବି ରାଜଧାନୀର ତିନୋଟି ସ୍ଥାନରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ରହିଛି। କଣ୍ଟେନମେଣ୍ଟ ଜୋନ୍ ହେଉଛି ସତ୍ୟନଗର, ବମିଖାଲ ଏବଂ ସୂର୍ଯ୍ୟନଗର। ବର୍ତ୍ତମାନ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ଯେହେତୁ ରାଜଧାନୀରେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି, ସେଥିପାଇଁ ରାଜ୍ୟ ସରକାର 6 ଜଣ ବରିଷ୍ଠ ଅଧିକାରୀଙ୍କୁ କରୋନା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ବିଶେଷ ଭାବେ ଭୁବନେଶ୍ୱର ମହାନଗର ନିଗମର ଯେଉଁ ତିନିଟି ଜୋନ୍ ରହିଛି, ଜୋନାଲ ଡେପୁଟି କମିଶନର ଯେଉଁ ରହିଛି, ତିନିଟି ଜୋନ୍ ରହିଛି, ଦେଖିବା ଉତ୍ତର ଜୋନ୍ ରହିଛି ଉତ୍ତର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଏବଂ ବିଏମ୍ସି ଅଞ୍ଚଳ ଆସୁଛି ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ, ଏମିତି ତିନିଟି ଜୋନ୍ରେ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଉତ୍ତର ଜୋନ୍ ରହିଛି, ପଟିଆ ଅଞ୍ଚଳ କହନ୍ତୁ, ଚନ୍ଦ୍ରଶେଖର ଅଞ୍ଚଳ କହନ୍ତୁ, ବିଡିଏ ଅଞ୍ଚଳ କହନ୍ତୁ, ସେଥିପାଇଁ ଯେଉଁ ଉତ୍ତର ଜୋନ୍ ରହିଛି, ଉତ୍ତର ଜୋନ୍ ପାଇଁ ଶକ୍ତି ସଚିବ ବିଷ୍ଣୁପଦ ସେଠୀ ଏବଂ ରହିଛନ୍ତି ଯେ ଏସ୍ଏସ୍ଟି ବିଭାଗର ସଚିବ ରଞ୍ଜନା ଚୋପ୍ରା, ଯେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଦକ୍ଷିଣ ପୂର୍ବ ଯେଉଁଠି ବିଏମ୍ସି ଅଞ୍ଚଳ ଆସୁଛି, ପୁରୁଣା ଭୁବନେଶ୍ୱର ଆସୁଛି, ସାମନ୍ତରାପୁର ଆସୁଛି ଏବଂ ପୁରୁଣା ଭୁବନେଶ୍ୱର ଅଞ୍ଚଳ ଯେଉଁ ଆସୁଛି, ସେ ଅଞ୍ଚଳ ପାଇଁ ମଧ୍ୟ 2 ଜଣ ବରିଷ୍ଠ ଅଧିକାରୀଙ୍କୁ ଦେଇଛନ୍ତି ଦାୟିତ୍ୱ। ଏସ୍ କେ ଲୋହାନୀ, ଯେ ଅବକାରୀ ବିଭାଗର ସଚିବ ଏସ୍ କେ ଲୋହାନୀ ରହିଛନ୍ତି ଏବଂ ରହିଛନ୍ତି ଯେଉଁ ଶାଶ୍ୱତ ମିଶ୍ର, ଯେ ଉଚ୍ଚଶିକ୍ଷା ବିଭାଗର ସଚିବ ଅଛନ୍ତି, ଏ ଦୁଇ ଜଣଙ୍କୁ ମଧ୍ୟ ସେ ଅଞ୍ଚଳ ପାଇଁ ଦାୟିତ୍ୱ ଦିଆଯାଇଛି। ଏବଂ ଦକ୍ଷିଣ ପଶ୍ଚିମ ଅଞ୍ଚଳ ଯେଉଁ ରହିଛନ୍ତି, ଖଣ୍ଡଗିରି ଅଞ୍ଚଳ କୁହାଯାଉ କିମ୍ବା ପାତ୍ରଗଡ଼ ଅଞ୍ଚଳ କୁହାଯାଉ, ଯେଉଁ ବରମୁଣ୍ଡା ଅଞ୍ଚଳ କୁହାଯାଉ, ଯେଉଁ ଅଞ୍ଚଳ ରହିଛନ୍ତି ସେ ଅଞ୍ଚଳ ପାଇଁ ଯେଉଁ ଆସୁଛି ବିଏମ୍ସିର ଦକ୍ଷିଣ ପଶ୍ଚିମ ଜୋନ୍, ଯେଉଁ ଜୋନାଲ ଡେପୁଟି କମିଶନର ଅଞ୍ଚଳ ରହୁଛି ବିଏମ୍ସିର, ସେ ଅଞ୍ଚଳ ପାଇଁ 2 ଜଣ ବରିଷ୍ଠ ଅଧିକାରୀ ରହିଛନ୍ତି। ଯେଉଁ ବରିଷ୍ଠ ଅଧିକାରୀ ରହୁଛନ୍ତି, ଅର୍ଥ ବିଭାଗର ସଚିବ ରହିଛନ୍ତି ଏବଂ ସାମାଜିକ ସୁରକ୍ଷା ବିଭାଗର ସଚିବ ଭାସ୍କର ଜ୍ୟୋତି ଶର୍ମା ଏବଂ ଅଶୋକ ମୀନା ଯେଉଁ ରହିଛନ୍ତି ଅର୍ଥ ବିଭାଗ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ଏମାନେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଯେଉଁ ରହିଛି, ବିଏମ୍ସି କମିଶନରଙ୍କ ସହିତ ଯୋଗସୂତ୍ର ରକ୍ଷା କରି କିଭଳି ଭାବେ କୋଭିଡ-19 ମୁକାବିଲା କରାଯାଇପାରିବ ରାଜଧାନୀରେ ଏବଂ ଯେଉଁ ଅଞ୍ଚଳ ସଂକ୍ରମିତ ଅଞ୍ଚଳ ଅଛି କିମ୍ବା ଯେଉଁଠାରେ ଲକଡାଉନ୍ ସମୟରେ ଏବଂ ଯେଉଁ ସମୟରେ ଯେଉଁ ରହିଛି ଅଞ୍ଚଳ କଣ୍ଟେନମେଣ୍ଟ ଅଞ୍ଚଳ ରହିଛି, ସେ ସମୟରେ କେମିତି କଣ୍ଟାକ୍ଟ ଟ୍ରେସିଂ କରାଯିବ, ସେ ଅଞ୍ଚଳ ଲୋକଙ୍କୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଏବଂ ତାର ସାମ୍ପୁଲ ନମୁନା ସର୍ଭେ ଏବଂ କିଭଳି ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖକୁ ପହଞ୍ଚୁ ନାହିଁ, ଏନେଇ ଯେଉଁ ପ୍ରଶାସନିକ ଅଧିକାରୀ, ବିଏମ୍ସି ଅଧିକାରୀ, ପୋଲିସ ସହିତ, କମିଶନର ପୋଲିସ ସହିତ ଯୋଗସୂତ୍ର ରକ୍ଷା କରି ଏ କରୋନା ମହାମାରୀକୁ କିଭଳି ଭାବେ ଦୂର ରୋକାଯାଇପାରିବ, ରାଜ୍ୟ ସରକାର ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ଏବଂ ଆମେ ଜାଣିଛେ ଯେ ଗତକାଲି ଦେଖିବା ଯେଭଳି ଭାବେ ଭୁବନେଶ୍ୱରରେ ହିଁ କେବଳ ଯେଉଁ ପଜିଟିଭ୍ ବାହାରିଛି ଝାରପଡ଼ା ଏବଂ ବମିଖାଲ ଅଞ୍ଚଳରୁ, ସେ ନିଶ୍ଚୟ ଭାବରେ ଚ୍ୟାଲେଞ୍ଜ ହେଇଛି ରାଜ୍ୟ ସରକାରଙ୍କ ପାଇଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବିଶେଷ ସୂଚନା ପାଇଁ।
କିନ୍ତୁ ଆମକୁ ଆହ୍ୱାନ ଦିଆଯାଇଛି ଏ ସମୟରେ ଯେ।
ଯାହା କହୁଛନ୍ତି ଆପଣ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ହେଇଛି, ନହେଲେ ଏଭଳି ଅଫିସର ସ୍ତରରେ, ଏଭଳି ଆଇଏଏସ୍ ସ୍ତରରେ ଏଭଳି ଘଟଣା ଘଟିନଥାନ୍ତା। ଏବଂ ସେମାନଙ୍କୁ ଯେଉଁ ଜୋନ୍ ଦାୟିତ୍ୱ ଦିଆଯାଇଛି, ଆମେ ଆଶା କରିବା ଯେ ଯେଉଁ ଯେଉଁ ସବୁ ଦାୟିତ୍ୱ ଅଛି ତାଙ୍କ ସେମାନଙ୍କ ପାଖରେ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ ଏବଂ ସେମାନେ।